ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ମୁଗ ଡାଲି ଡାଲମାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ମୁଗ ଡାଲିକି ଭାଜିକି ନେଇଛି, 200 ଗ୍ରାମ ହେବ। 2ଟି କଞ୍ଚା କଦଳୀ, 4ଟି କଞ୍ଚା ଲଙ୍କା, ଅଦା, ଆଳୁ, ଅମୃତଭଣ୍ଡା, କଖାରୁ, ବାଇଗଣ, ଝୁଡ଼ଙ୍ଗ, 2ଟି ଟମାଟୋ। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଡାଲମା କରିବା ଲାଗି ଏଠି ଗୋଟେ କଡ଼େଇ ନେଇଛି। ଆପଣ ଚାହିଁଲେ ପ୍ରେସର କୁକର୍ ମଧ୍ୟ ନେଇପାରିବେ। ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ହଳଦୀ ପାଉଡ଼ର, ଏବେ ପାଣିକୁ ଗରମ ହେବା ଲାଗି ଛାଡ଼ିଦେବା। ପାଣି ଗରମ ହେଲାଣି, ଏବେ ସେଥିରେ ଡାଲି ଦେଇଦେବା। ଆଳୁ, ଅମୃତଭଣ୍ଡା, କଖାରୁ, କଦଳୀ, ଝୁଡ଼ଙ୍ଗ ଆଉ ବାଇଗଣକୁ ମୁଁ ପାଣି ଫୁଟିଲାଠୁ ଦେବି। ଟମାଟୋ, ଏବେ ତାକୁ ଘୋଡ଼େଇକି ଫୁଟିବା ଲାଗି ଛାଡ଼ିଦେବା। ପାଣି ଫୁଟିଗଲାଣି। ତେଜପତ୍ର, ବାଇଗଣ, ଝୁଡ଼ଙ୍ଗ, ଘୋଡ଼େଇକି ପରିବାକୁ ସିଝିବା ଲାଗି ଛାଡ଼ିଦେବା। 20 ମିନିଟ୍ ହେଇଗଲାଣି। ପରିବା ସବୁ ସିଝି ସାରିଲାଣି, ଡାଲି ବି ସିଝିଗଲାଣି। ଏବେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଟମାଟୋ, ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତାକୁ ଆଉ 2 ମିନିଟ୍ ସିଝିବା ଲାଗି ଛାଡ଼ିଦେବା। 2 ମିନିଟ୍ ହୋଇଗଲାଣି। ଭୃସଙ୍ଗ ପତ୍ରକୁ ସବୁବେଳେ ଏମିତି କଞ୍ଚା ଦେବେ, ଫୁଟଣରେ ଦେବେନି। ଏମିତି କଞ୍ଚା ଦେଇଥିଲେ ଭଲ ବାସ୍ନା ଆସେ। ଆମର ଏବେ ଡାଲମା ହୋଇଗଲା। ଏବେ ତାକୁ ଆମେ ଫୁଟଣ ଦେବା। ମୁଁ ଗୋଟା ଟମାଟୋଟାକୁ ଏବେ କାଢ଼ି ନେଉଛି, ତାକୁ ମୁଁ ଫୁଟଣରେ ଦେବି। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଅଦା କଞ୍ଚା ଲଙ୍କା ଛେଚା। ଏବେ ଅଦା ଆଉ କଞ୍ଚା ଲଙ୍କାକୁ ହାଲକା ଭାଜିବା। ଅଦା କଞ୍ଚା ଲଙ୍କା ହାଲକା ଭାଜି ହୋଇଗଲାଣି। ଏବେ ଟମାଟୋକୁ ଦେଇଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ର, ଏବେ 2 ମିନିଟ୍ ଟମାଟୋକୁ ଏମିତି ଭାଜିବା। 2 ମିନିଟ୍ ହୋଇଗଲାଣି। ଏବେ ଫୁଟଣକୁ ଡାଲମାରେ ଦେଇଦେବା। ଏବେ କିଛି ଧନିଆ ପତ୍ର ଦେଇଦେବା। ଗୋଟେ ଚାମଚ ଭଜା ଜିରା ଲଙ୍କା ପାଉଡ଼ର। ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣ ଡାଲମା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।